ସିକ୍ୟୁରିଟି ନମ୍ବର ପ୍ଲେଟ୍କୁ ନେଇ ଟଳିଲା ଟେନସନ୍। ଆଉ ମାସେ ସମୟସୀମା ବୃଦ୍ଧି କରିବା ପାଇଁ ସରକାରଙ୍କ ପ୍ରସ୍ତାବ। ଏନେଇ ଆଜି ବିଜ୍ଞପ୍ତି ପ୍ରକାଶ କରିବେ ସରକାର। ସ୍ଲଟ୍ ବୁକିଂ ପାଇଁ ପୋଷ୍ଟ ଅଫିସ, ଜନସେବା କେନ୍ଦ୍ରକୁ ସାମିଲ ପାଇଁ ପ୍ରସ୍ତାବ। ଆସନ୍ତା ଅକ୍ଟୋବର 26 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି। ଛତିଶଗଡ଼ରେ ଚାରି ଓଡ଼ିଆଙ୍କୁ ହତ୍ୟା। ଦୁଇ ପିଲାଙ୍କ ସହ ଦମ୍ପତିଙ୍କୁ ଟାଙ୍ଗିଆରେ ହାଣି ନିର୍ମମ ହତ୍ୟା। ମୃତକମାନେ ବଲାଙ୍ଗୀର ସିନ୍ଦେଇକେଲା ଅଞ୍ଚଳର ହୋଇଥିବା ସୂଚନା। ଦୁର୍ଗ ଜିଲ୍ଲାରେ ରହି ଚାଷ କାମ କରୁଥିଲେ। କିଏ ଓ କାହିଁକି କରିଛି ହତ୍ୟା, କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସର ତନାଘନା ଜାରି ରହିଛି। ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ବିଷ୍ଣୁ ସେଠୀଙ୍କ ପରିବାରକୁ ଭେଟିବାକୁ ତିହିଡ଼ିରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆଜି ଜନତା ମଇଦାନରେ ସଂଯୁକ୍ତ ମୋର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେଇ ଦଳୀୟ ନେତା ଓ କର୍ମୀଙ୍କୁ ଦେବେ 2024 ନିର୍ବାଚନ ଜିତିବାର ମନ୍ତ୍ର। ସକାଳୁ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଥିଲେ ନଡ୍ଡା। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ବିଜେଡିର ପ୍ରଶିକ୍ଷଣ ଶିବିର ଦ୍ୱିତୀୟ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଉପାଧ୍ୟକ୍ଷ, କର୍ପୋରେଟରଙ୍କୁ ଦିଆଯିବ ଟ୍ରେନିଂ। ଅକ୍ଟୋବର 2ରୁ ପଦଯାତ୍ରାରେ କ'ଣ ପ୍ରସଙ୍ଗ ନେଇ ଲୋକଙ୍କ ପାଖକୁ ଯିବେ ନେତା, ଦିଆଯିବ ଗୁରୁମନ୍ତ୍ର। ସେପଟେ ବିଜେଡିରୁ ଇସ୍ତଫା ଦେଲେ ତେଜେଶ୍ୱର ପରିଡ଼ା। କିଏ ହେବ କଂଗ୍ରେସର ମୁଖିଆ? ଆଜି ସଭାପତି ନିର୍ବାଚନ ପାଇଁ ନାମାଙ୍କନ ଭରିବାର ଶେଷ ଦିନ। ନାମାଙ୍କନ ଭରିପାରନ୍ତି ବରିଷ୍ଠ ନେତା ଶଶି ଥରୁର ଓ ଦିଗ୍ବିଜୟ ସିଂ। ମଲ୍ଲିକାର୍ଜୁନ ଖଡ଼ଗେ ବି ରେସ୍ରେ ସାମିଲ। ଗେହଲଟ ରେସ୍ରୁ ଆଉଟ୍। ସେପଟେ ସୋନିଆଙ୍କୁ ଭେଟିଲେ ସଚିନ ପାଇଲଟ। ଲଗାତାର ଚତୁର୍ଥ ଥର ପାଇଁ ରେପୋ ରେଟ୍ 50 ବିଶେଷ ପଏଣ୍ଟ ବଢ଼ାଇଲା ଆରବିଆଇ। ଆରବିଆଇ ଗଭର୍ଣ୍ଣର ଶଶିକାନ୍ତ ଦାସଙ୍କ ଘୋଷଣା। 5.40%ରୁ ବୃଦ୍ଧି ହୋଇ 5.90% ହେଲା। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଇଏମ୍ଆଇ।